ଆଜି ଆମେ ଦେଖିବା କି ଭିଡ଼ିଓରେ କେମିତି ଆମେ ନିଜ ମୁହଁ ବସାଇ ପାରିବା। ତ ପ୍ରଥମେ ଆମେ ରିଫେସ୍ ଆପ୍ଲିକେସନ୍ଟିକୁ ଓପନ୍ କରିବା। ତ ସେଠି କ୍ୟାମେରା ଅପସନ୍ ମାଗିବ, ନିଜେ ଫେସ୍ ସିଲେକ୍ଟ କରିପାରିବେ, ନହେଲେ ଏମିତି ହିଁ ଇଣ୍ଟରଫେସ୍ ଆସିବ। ତାପରେ ସିଲେକ୍ଟ ଦେଖିବେ କି ବହୁତ ଗୁଡ଼ା ଅପସନ୍ସ ଅଛି, ଗର୍ଲସମାନଙ୍କ ପାଇଁ, ବଏଜ୍ମାନଙ୍କ ପାଇଁ ବି ବହୁତ ଗୁଡ଼ା ଅପସନ୍ସ ଅଛି। ତା ଭିତରୁ ସେଠି GIF ବି ବନେଇ ହେବ, ଭିଡ଼ିଓ ବି ବନେଇ ହେବ କିଛି ସେକେଣ୍ଡର। ତା ଭିତରୁ ଗୋଟେ ଫଟୋ ସିଲେକ୍ସନ୍ କରିବା। ତ ସେଇ ଆଇକନ୍ ଉପରେ ଦବାଇଲେ ସେଠି ଗ୍ୟାଲେରୀ ଅପସନ୍ ଆସିବ। ଗ୍ୟାଲେରୀ ଉପରେ କ୍ଲିକ୍ କରିକି ତ ସେଇଟା ଗ୍ୟାଲେରୀରୁ ଯାଇକି ଫଟୋ ଅପଲୋଡ଼ କରିପାରିବେ କିମ୍ବା ନିଜ କ୍ୟାମେରାକୁ ୟୁଜ୍ କରିକି ନିଜ ଫେସ୍କୁ ରିଡ଼ିଂ ଦେଇପାରିବେ ତାକୁ। ତ ସେଇଠି କ୍ଲିକ୍ କରିକି ଫେସ୍ ବି ଚେଞ୍ଜ କରିପାରିବେ। ତ ଆମେ ଏଇଟା ସିଲେକ୍ଟ କଲେ, ତାପରେ ସିଲେକ୍ଟ କରିସାରିଲା ପରେ ଫେସ୍ ଗୋଟେ ଚୁଜ୍ କରିବା ଭିଡ଼ିଓ ଅପସନ୍। ତ ଏଇ ଆପ୍ଲିକେସନ୍ଟିକୁ ୟୁଜ୍ କରିବା ବହୁତ ସିମ୍ପଲ୍। ତ ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଏଇଠି ରେଣ୍ଡର ହେବା ପାଇଁ ଟିକେ ଟାଇମ୍ ଲାଗିବ, ତ ଅଳ୍ପ କିଛି ଟାଇମ୍ ଲାଗିବ। ତାର ଆପ୍ଲିକେସନ୍ ଯାଇକି ଏଟା ଅଛି ପ୍ରୋ ଆପ୍ଲିକେସନ୍ଟା ଅଛି, ତାକୁ ଡାଉନଲୋଡ଼୍ କଲେ ଏଥିରେ କୌଣସି ବି ୱାଟରମାର୍କ ଆସିବନି, ପୁରା ଫୁଲ୍ ଭର୍ସନ୍ ଆପ୍ଲିକେସନ୍ଟା ଅଛି। ଡେସ୍କ୍ରିପସନ୍କୁ ଯାଇକି କ୍ଲିକ୍ କରିକି ଗୁଗଲ୍ ଡ୍ରାଇଭ୍ ଲିଙ୍କ୍ ଅଛି, ଡାଉନଲୋଡ଼୍ କରିଦେବେ। ତା ଭିତରେ ଟିକେ ସମୟ ପରେ ଏଟା ହେଇଯିବ ଭିଡ଼ିଓ। ତାପରେ ଆପଣ ଦେଖିପାରିବେ ଯେ ନିଜ ଫେସ୍ଟି ପୁରା ବସିଯାଇଛି ତା ଦେହରେ। ଦେନ୍ ଭିଡ଼ିଓଟା ହେଇସାରିଲା ପରେ ସେଠି ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିଦେଲେ ସେ ଗ୍ୟାଲେରୀରେ ସେଭ୍ ହେଇଯିବ। ତାପରେ ନିଜ MX player ହେଉ, ଯେକୌଣସି ଫାଇଲ୍ ମ୍ୟାନେଜର୍କୁ ଯାଇକି ସେଟା ଦେଖିପାରିବେ।